ହ୍ୟାଲୋ ଫ୍ରେଣ୍ଡସ୍, ଅଭିନୟ ଛାଡ଼ି ଏବେ ଗୋଟିଏ ନୂଆ ପେଟ୍ରୋଲ ପମ୍ପ ଖୋଲିଛନ୍ତି ଓଡ଼ିଆ ହିରୋଇନ୍ ଜିନା। ତ ଫ୍ରେଣ୍ଡସ୍, କେଉଁଠି ଓ କାହିଁକି ପେଟ୍ରୋଲ ପମ୍ପ ଖୋଲିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଜିନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଓଡ଼ିଆ ଆଲବମ ଜଗତ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ବହୁ ସାରା ସିରିଏଲ ଓ ସିନେମା ଓ ବହୁ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜିନାର ଜୀବନ ସାଥୀ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ସେ ରୁଦ୍ରଙ୍କ ସହିତ ବହୁତ ଅଧିକ ଖୁସିରେ ଥିବାର ନଜର ଆସିଛନ୍ତି ଜିନା। ତ ଏହି ଅଭିନେତ୍ରୀ ଜିନାଙ୍କୁ ବର୍ତ୍ତମାନ ସମୟରେ ଅଭିନୟ ଜଗତରେ କୌଣସି ବି ହେଲେ ଅଭିନୟ କରିବା ପାଇଁ ଚାନ୍ସ ନ ମିଳିବାରୁ ସେ ଗୋଟେ ନୂଆ ପେଟ୍ରୋଲ ପମ୍ପ ଖୋଲିଥିବାର ନଜର ଆସିଛନ୍ତି। ତ ଭୁବନେଶ୍ୱର ଗୋଟେ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲିଛନ୍ତି ଆଉ ଏଥିରେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସାହାଯ୍ୟ ମଧ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡ, ସେହି ପେଟ୍ରୋଲ ପମ୍ପ ଉଦ୍ଘାଟନ ଅବସରରେ ବହୁ ସାରା ଲୋକମାନେ ସେଠାରେ ଉପସ୍ଥିତ ଥିଲେ ଆଉ ଜିନାଙ୍କ ଫ୍ୟାନ୍ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ସେମାନେ ଜିନାଙ୍କ ସହିତ ବହୁ ସାରା ମଜାମସ୍ତି କରିବା ସହିତ ବହୁ ସାରା ଫଟୋ ଏବଂ ଅଟୋଗ୍ରାଫ ନେଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ଜିନା ଓ ରୁଦ୍ରଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।